ଖୋର୍ଦ୍ଧା ଜେଲ ଉପକାରାଗାରରେ ଜେଲ ୱାର୍ଡରଙ୍କ ଆମରଣ ଅନଶନ। ଆଜି ସକାଳୁ ଖୋର୍ଦ୍ଧା ଉପକାରାଗାରରେ ଜେଲ ୱାର୍ଡର କର୍ମଚାରୀମାନେ ଜେଲ ସମ୍ମୁଖରେ ଆମରଣ ଅନଶନ ଚାଲୁ ରଖିଥିବା ଜଣାପଡ଼ିଛି। ପ୍ରକାଶ ଯେ 5 ଦଫା ଦାବିକୁ ସାରା ରାଜ୍ୟର ୱାର୍ଡରମାନେ ଦୀର୍ଘ ଦିନରୁ ସରକାରଙ୍କ ପାଖରେ ଉପସ୍ଥାପନ କରିଆସୁଥିଲେ ମଧ୍ୟ ସରକାର କର୍ଣ୍ଣପାତ ନ କରିବାରୁ ସାରା ଓଡ଼ିଶାରେ ନିଖିଳ ଓଡ଼ିଶା କାରା କର୍ମଚାରୀ ସଂଘ ତରଫରୁ ଆନ୍ଦୋଳନ ଡାକରା ଦେବା ସହ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ଆଜିକାର ଏହି ଅନଶନରେ ପ୍ରମୋଦ କୁମାର ଗୁମାନ ସିଂ, ଦେବପ୍ରକାଶ ପଣ୍ଡା, ଦିଲୀପ କୁମାର ଦାସ, ଶାନ୍ତିଲତା ମହାପାତ୍ର, ମନୋରଞ୍ଜନ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଦ୍ୱିତୀକୃଷ୍ଣ ଦାସ, କାରାରକ୍ଷୀ, ଖୋର୍ଦ୍ଧା କାରାଗାରରେ କାର୍ଯ୍ୟରତ। ଆମର 5 ଦଫା ଦାବି ନେଇ ଗତ 13 ତାରିଖ ଠାରୁ କଳା ବ୍ୟାଚ୍ ପରିଧାନ କରି ଆମେ କାର୍ଯ୍ୟ କରୁଥିଲୁ। କିନ୍ତୁ କେନ୍ଦ୍ରୀୟ ସଭାପତିଙ୍କ ଡାକରା ଅନୁସାରେ ସାରା ଓଡ଼ିଶାରେ ଯେପରି ଅନଶନରତ ଅଛନ୍ତି, ଆମେ ମଧ୍ୟ ଆଜିଠାରୁ 25 ତାରିଖ ଠାରୁ କାର୍ଯ୍ୟ କରିବା ସହିତ ଅଖିଆ ଅପିଆ ଭାବରେ ଏଇଠାରେ ବସି ରହିବୁ ଏବଂ ଆମର 5 ଦଫା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏହି ପ୍ରକାର କାର୍ଯ୍ୟ କରି ଚାଲିଥିବୁ।
ଦାବି ଗୁଡ଼ା ସାର୍ କ'ଣ କ'ଣ ରହିଛି ଆପଣଙ୍କର?
ଆମର ଦାବି ଗୁଡ଼ିକ ହେଲା, କାରାରକ୍ଷୀମାନଙ୍କର ଗ୍ରେଡ୍ ପେ 1900ରୁ 2000 ଟଙ୍କା ବୃଦ୍ଧି, ମୁଖ୍ୟ କାରାରକ୍ଷୀମାନଙ୍କର 2000 ଟଙ୍କାରୁ 2400 ଟଙ୍କା ବୃଦ୍ଧି, ପୁରୁଣା ପଦୋନ୍ନତି 2012ରେ ଯେଉଁ ପ୍ରକାର ଥିଲା ତାହାକୁ ପୁନର୍ବାର ଲାଗୁ କରିବା ଏବଂ 13 ମାସିଆ ଦରମାକୁ ବୃଦ୍ଧି କରିବା, ଫୁଡ଼ିଂ ଆଲାଉନ୍ସ 400 ଟଙ୍କାରୁ 1400 ଟଙ୍କା ବୃଦ୍ଧି କରିବା, ସବ୍ ଡିଭିଜନାଲ ବଦଳି ଯାହା ସରକାର ରଦ୍ଦ କରିଛନ୍ତି ତାକୁ ପୁନର୍ବାର ଲାଗୁ କରିବା। ଏହି ପ୍ରକାର 5 ଦଫା ଦାବି ଆମର ରହିଛି।
ଆଗାମୀ ଦିନରେ ଯଦି କ'ଣ ପୂର୍ଣ୍ଣ ନହେଲା କ'ଣ କରିବେ? ଦାବି ପୂର୍ଣ୍ଣ ନହେଲେ କ'ଣ କରିବେ?
ଆମେ ତ ସରକାରଙ୍କୁ ସହଯୋଗ କରିକି ଆନ୍ଦୋଳନ କରୁଛୁ। କେବଳ ଆମେ ଅଖିଆ ଅପିଆ ଆମ କର୍ତ୍ତବ୍ୟ ସମ୍ପାଦନ କରୁଛୁ। ଯାହା ଜଣାପଡ଼ୁଛି, ଆମେ ଦିନ 2 ଦିନ ଭିତରେ ଟଳିଯିବୁ। ତାପରେ ସରକାର ସେ କଥା ବୁଝିବେ ଏବଂ ପ୍ରଶାସନ ବୁଝିବେ, ତାପରେ ଯାହା ହେବ ଆଉ।
ଏଇଟା ସାର୍।
ମୋ ନାଁ ଆଜ୍ଞା କାଳନ୍ଦୀ ଚରଣ ମହାପାତ୍ର। ମୁଁ ୱାର୍ଡ଼ର ହିସାବରେ ଏଠି କର୍ତ୍ତବ୍ୟ ସମ୍ପାଦନ କରୁଛି। 5 ଦଫା ଦାବି ନେଇ ଗତ 13 ତାରିଖ ଠାରୁ କଳା ବ୍ୟାଚ୍ ପିନ୍ଧି ଆମେମାନେ ପ୍ରତୀକାତ୍ମକ ଅନଶନ ଚଳାଇଥିଲୁ, ଯାହାକି ଗତ 24 ତାରିଖ ସୁଦ୍ଧା କୌଣସି ପ୍ରକାର ସରକାର ଆମର କଥା ବୁଝିଲେ ନାହିଁ। ଯାହାଫଳରେ ଆଜିଠାରୁ ଆମର ଯାହା ଦିଆଯାଇଥିଲା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆମେ ଆଜି ସକାଳ 6ଟାରୁ ଆମରଣ ଅନଶନରେ କର୍ତ୍ତବ୍ୟ ସମ୍ପାଦନ କରିବା ସହିତ ଆମେମାନେ ଆମର କର୍ତ୍ତବ୍ୟ ସମ୍ପାଦନ କରୁଛୁ ଏବଂ ତା ଦେହରେ ଆମରଣ ଅନଶନରେ ଅଖିଆ ଅପିଆ ଏଇଭଳି ଭାବରେ ପ୍ରତ୍ୟେକ ଜେଲ୍ ଗାର୍ଡ଼ରେ ସବୁ ସାରା ଓଡ଼ିଶାରେ ଯେଭଳି ଅନଶନରେ ବସିଛନ୍ତି, ଆମେମାନେ ମଧ୍ୟ ଏ ଖୋର୍ଦ୍ଧା ଜେଲ୍ କାରାଗାର ଗେଟ୍ ଆଗରେ ବସିଛୁ। ଆମର ପାଞ୍ଚଟି ଦାବି ହେଉଛି ଯେ ଆମମାନଙ୍କର ଯେଉଁ ଗ୍ରେଡ୍ ପେ ଅଛି ୱାର୍ଡ଼ରମାନଙ୍କର 1900 ଜାଗାରେ 2000 ଟଙ୍କା ଲାଗୁ କରିବା ଏବଂ ଚିଫ୍ ୱାର୍ଡ଼ରମାନଙ୍କର ଯେଉଁ 2000 ଟଙ୍କା ଅଛି ତାକୁ 2400 ଟଙ୍କା କରି ଲାଗୁ କରିବା, 13 ମାସିଆ ଦରମାର ବୃଦ୍ଧି ଏବଂ ଫୁଡ଼ିଂ ଆଲାଉନ୍ସ ଯେଉଁ 400 ଟଙ୍କା ଅଛି 1400 ଟଙ୍କା ଏବଂ ଯେଉଁ ସବ୍ ଡିଭିଜନାଲ ସ୍ତରରେ ଯେଉଁ ବଦଳି ହେଉଛି ତାକୁ ରଦ୍ଦ କରାଯାଉ ଏବଂ ଯେଉଁ 13 ଆଉ ହେଉଛି ସରକାରଙ୍କର ଯେଉଁ ବାରମ୍ବାର ଆମର ପ୍ରତିଶ୍ରୁତି ଆମେ ପାଉଛୁ, ତାଇ ପ୍ରତିଶ୍ରୁତିରେ ଆଉ ଆମେ ସନ୍ତୁଷ୍ଟ ନୁହଁ। ଆମମାନଙ୍କର ଦାବି ହିଁ ଏକମାତ୍ର ପୂରଣ ହେଲେ ଆମେ ଏ ଅନଶନରୁ ଓହରିବୁ, ନଚେତ୍ ନାହିଁ। ଆମର ଜୀବ ଯାଉ ପଛେ ଆମେ ଏଇ ଜେଲ୍ ଗେଟ୍ରେ ହିଁ ପଡ଼ି ରହିବୁ।
ଯଦି ଦାବି ପୂରଣ ନ କରାଯାଏ ତାହେଲେ କ'ଣ ପଦକ୍ଷେପ ନେବେ?
ଯଦି ଦାବି ପୂରଣ ନ ହୁଏ, ଆମେମାନେ ଏମିତି ଅଖିଆ ଅପିଆରେ ଡ୍ୟୁଟି ସମ୍ପାଦନ କରିବୁ। ଯେଉଁ ଜାଗାରେ ଆମେ ଅକ୍ଷମ ହେଇଯିବୁ, ଯେଉଁଠି ପଡ଼ିଯିବୁ, ଯଦି ଆମ ପାଖରେ କିଛି କ୍ଷତି ହୁଏ, ସେଥିପାଇଁ ପ୍ରଶାସନ ଏବଂ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ। ଆମେ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ କର୍ତ୍ତବ୍ୟ ସମ୍ପାଦନ କରିବା ସହିତ, କିନ୍ତୁ ଯେତେବେଳେ ଅଖିଆ ଅପିଆ କେତେ ଦିନ ଚାଲିପାରିବୁ? ଯେପର୍ଯ୍ୟନ୍ତ ଚାଲିବୁ ସେ ପର୍ଯ୍ୟନ୍ତ ଆମେ ଚଲେଇବୁ। ଯେପର୍ଯ୍ୟନ୍ତ ଯେଉଁଠି ନ ଚଳିବୁ ସେଠି ଟଳି ପଡ଼ିଲେ ସେଥିପାଇଁ ସରକାର ଦାୟୀ ରହିବେ।